ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ସ୍ଥିତ ମହେନ୍ଦ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ବ୍ୟବସ୍ଥିତ ମହିଳା ଆତ୍ମରକ୍ଷା ତାଲିମ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରୀ ବିଦ୍ୟାଳୟ ତରଫରୁ ନିୟୋଜିତ ହୋଇଥିବା ମାଷ୍ଟର ଟ୍ରେନର ସୁଶ୍ରୀ ରୀନା ପ୍ରଧାନଙ୍କଠାରୁ ଆତ୍ମରକ୍ଷା କୌଶଳ ଶିକ୍ଷା ଗ୍ରହଣ କରୁଛନ୍ତି। ମହେନ୍ଦ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ପ୍ରିୟଦର୍ଶିନୀ ପଟ୍ଟନାୟକ ସାମ୍ପ୍ରତିକ ଯୁଗରେ ଝିଅମାନଙ୍କ ପାଇଁ ଆତ୍ମରକ୍ଷା କୌଶଳର ଆବଶ୍ୟକତା ବିଷୟରେ ଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷା ବିଭାଗର ଡେମନଷ୍ଟ୍ରେଟର ଶ୍ରୀମତୀ ସୌଦାମିନୀ ମହାରଣା ସଂଯୋଜନା କରୁଥିବା ବେଳେ ଗତ 6 ଏପ୍ରିଲ 2022 ଠାରୁ 13 ଏପ୍ରିଲ 2022, ଅର୍ଥାତ୍ 8 ଦିନ ଧରି ଏହି ଆତ୍ମରକ୍ଷା କୌଶଳ ତାଲିମ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ବିଦ୍ୟାଳୟ ଅଧ୍ୟକ୍ଷା ସୂଚନା ପ୍ରଦାନ କରିଛନ୍ତି।
ଆଗରୁ ଏଇଟା 12 ଦିନ ପର୍ଯ୍ୟନ୍ତ ଦିଆଯାଉଥିଲା, କିନ୍ତୁ ଏବେ ଯେହେତୁ ପାଣ୍ଡାମିକ୍ ଚାଲିଛି, ତ ଏକ୍ଜାମ୍ ସେସନ୍ ବି ଆସିଗଲାଣି, ତାକୁ 8 ଦିନ ପର୍ଯ୍ୟନ୍ତ ରେଷ୍ଟ୍ରିକ୍ଟେଡ଼ କରାହେଇଯାଇଛି। ଏଥିରେ ବେସିକାଲି ଆମେ ଝିଅମାନଙ୍କୁ କେମିତି ଆଜିକାର ସିଚୁଏସନ୍ରେ ଝିଅମାନେ ଯାହା ଫେସ୍ କରୁଛନ୍ତି, ନିତ୍ୟଦିନ ଜୀବନରେ ଯେମିତି ଫେସ୍ କରୁଛନ୍ତି, ତ ସେଇଟାକୁ ତାଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସଟାକୁ ବଢ଼େଇବା ପାଇଁ ତାଙ୍କୁ ଗୋଟେ 8 ଦିନିଆ ପ୍ରୋଗ୍ରାମଟେ ଦିଆଯାଇଛି।
ପୁରା ଇନୋସେଣ୍ଟ ଥିଲି। ଯେତେବେଳେ ମୁଁ ଟ୍ରେନର, 12 ଦିନିଆ ଟ୍ରେନର ପାଇଲି, ସେତେବେଳେ ପୁରା ଅଟୋମେଟିକାଲ ଯେତିକି ଟେକ୍ନିକ୍ ଶିଖାଉଛି, ଅଟୋମେଟିକାଲ ସାହସ ପଳେଇ ଆସୁଛି।
ଯେଉଁ ତାଲିମଟା ଶିଖାହେଉଛି, ସେଇ ତାଲିମ ଆମ ଭିତରେ ଯାହା ଶକ୍ତି ଆଣିପାରିବ। ଯେଉଁ ସମାଜରେ ଏବେ ଏମିତି ଯେତିକି ସିଚୁଏସନ୍ ଆସିଲାଣି, କିଏ କିଏ ଯେମିତି ଆମକୁ ମିସବିହେଭ୍ କରିବ, ସେଥି ନିମନ୍ତେ ଆମେ ପ୍ରୟୋଗ କରିପାରିବ। ଏଇ ତାଲିମଟା ଆମକୁ ଶିଖାଯାଉଛି।
ଆର୍ ଉଦୟଗିରି ବ୍ଲକ ରାମଗିରିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।